Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ, ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ମେନ୍ ଡାକ୍ତରଖାନା ମୁନୁଷପନିଆ ହରେଇଛେ। ଖାଲି 200 ଟଙ୍କାର ଲାଗି ଜଣେ ମାର୍ ମୁର୍ଦାର 2 ଘଣ୍ଟା ତକ୍ ପଡ଼ିଥିଲା। ବରଗଡ଼ବାସୀ ଆକାଭୂତ ହେଇଯାଇଛନ୍। ଦୁଇଟା ପିଲା ମୁର୍ଦାର ଲାଗି କେତେ ହାଇଲୁଟି ବାଇଲୁଟି ହେଇଛନ୍। ମାର୍ ମୁର୍ଦାର ଘରକେ ନେବାର୍ ଲାଗି 200 ଟଙ୍କା ଦାବି କରି ମୁର୍ଦାର ବୁହା ଗାଡ଼ି ସେଠାନକେ ନାଇଁ ଆସ୍ଲା। ଇ ଅଭାବିଆ ଘଟଣା ଘଟିଛି ଅମ୍ବାଭୋନା ବ୍ଲକ ବେନିଆ ଗାଁର 47 ବର୍ଷୀୟା ବାସନ୍ତୀ ଧରୁଆଙ୍କର। ସବ୍ କଲେକ୍ଟର ମିର୍ଦ୍ଧାଙ୍କର କହିବା ଅନୁସାରେ ଉଠାଯାଇଛି। ଗୋଟେ ପୁଅ ତାର ମାର ମୁର୍ଦାର ନେବାର୍ ଲାଗି ଘଣ୍ଟା ଘଣ୍ଟା ଧରି ଅଟକିବାରଟା ଇଟା ବରଗଡ଼ ଜିଲ୍ଲାରେ ପହେଲା ଏ ବୋଲି ଲୋକେ କହୁଛନ୍। ମାହାଲିଆ ନେବାର୍ କଥା ମହାପ୍ରୟାଣ ଗାଡ଼ି ନ 5T ଭିତରେ ଥିବାର ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କେନୁ ରହେଲା ବୋଲି ବୁଦ୍ଧିଜୀବୀମାନଙ୍କର ଅକଲ ଗୁଡ଼ୁ। ଏନ୍ତା ନୌକରିଆମାନଙ୍କର ଲାଗି ଡାକ୍ତରଖାନାକେ ନିନ୍ଦା ହେଉଛି। ଜଲ୍ଦି ଷ୍ଟେପ୍ ନେବାର୍ ଲାଗି ବରଗଡ଼ବାସୀ ପ୍ରଶାସନ ଆରୁ ସରକାର ଠାନେ ଦାବି କରୁଛନ୍।
କୁମାର ଧରୁଆ। ମୋର୍ ମା କେ ହସ୍ପିଟାଲ ନେଇଥିଲୁ ଖେଦାପାଲି। ଖେଦାପାଲି ହସ୍ପିଟାଲ ନୁଲେ ଇ ଡେଥ୍ ହେଇଗଲେ ଯେ ଆମେ ଇନକେ ପୁରୁଣା ହସ୍ପିଟାଲ ନିକେ PM କରବାର୍ ଲାଗି ନେମୁ କହିଲୁ ଯେ ସେଠି ପଇସା ମାଗିଲେ ଗାଡ଼ି ବାଲେ। ଆମେ ଆମର୍ ପାଖେ ପଇସା ନାଇଁ, ହରବରେଇକିରି ଆମେ ଆସିଥିଲୁ। 200 ଟଙ୍କା ମାଗୁଥିଲେ ଗାଡ଼ି ଡ୍ରାଇଭର।
କେତେ ଘଣ୍ଟା ପଡ଼ିଥିଲେ? କେତେ ଘଣ୍ଟା ପଡ଼ିଥିଲେ?
2-2.5 ଘଣ୍ଟା ଆଗରୁ ଥିଲୁ ଆମେ ସେନୁ। 2-2.5 ଘଣ୍ଟା ପରେ ବି ନା ଆନୁତି ପଇସା। 200 ଟଙ୍କା ଦେଲା ଯାଇକି ନେମୁ କହୁଥିଲେ।
ବାରିଗ୍ରାମରୁ ମୋ ନାଁ ରିଙ୍କୁ ଧରୁଆ। ଯେନ୍ ଡେଥ୍ ହେଇଛନ୍ ସେଇଟା ମୋ ନାନା। ଆଉ ମହାପ୍ରୟାଣକେ ଆମେ କହିଲୁ ଇ ଆମ୍ବୁଲାନ୍ସ ମହାପ୍ରୟାଣକେ ଯେ ସେମାନେ କହିଲେ 200 ଟଙ୍କା ହେଲା ଯେ ଆମେ ନେଇ ପାରମୁ ବୋଇଲେ। ଆଉ 2 ଘଣ୍ଟା ହେଲାନ ଆମର ଲାଷ୍ଟ ଆମର ପଡ଼ିଛି ଇନ। ଏତ୍କି ବେଲେ ଆମେ କିଏ ଯତ୍ନ କରନ୍ତେ ଆଉ ବାହାରେ ଆମରଟା ଇନ ଅଛି, ଏମିତି ଅଛି।